କନ୍ଧମାଳର ତୁମୁଡ଼ିବନ୍ଧ ସିଲ୍ଲା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ 4 କ୍ୟାଡର ମାଓବାଦୀ ନିହତ। 3ଟି ଇନ୍ସାସ୍ ରାଇଫଲ ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ସଫଳ ଅପରେସନ ଏବଂ ଯବାନଙ୍କ ସାହସକୁ ପ୍ରଶଂସା କଲେ ମୁଖ୍ୟ ଶାସନ ସଚିବ। ରାଜ୍ୟରେ ଭୟଙ୍କର ହେଉଛି କରୋନା। ଆଜି 2 ଜଣଙ୍କ ମୃତ୍ୟୁ ସହ ଚିହ୍ନଟ ହେଲେ 469 ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି। ଗଞ୍ଜାମରୁ 116 ଏବଂ କଟକରୁ 94 ସଂକ୍ରମିତ ଚିହ୍ନଟ। ଅମ୍ଫାନ ପୁନରୁଦ୍ଧାର କାର୍ଯ୍ୟରୁ ଫେରିଥିବା 4 ଏନ୍ଡିଆର୍ଏଫ୍ ଯବାନ ମଧ୍ୟ ସଂକ୍ରମିତ। ଭୁବନେଶ୍ୱର ମହାନଗର ନିଗମର 2 କର୍ମଚାରୀଙ୍କ ସମେତ 3 ଜଣଙ୍କୁ କରୋନା ଆକ୍ରାନ୍ତଙ୍କ ମଧ୍ୟରେ 2 ଇଞ୍ଜିନିୟର ଏବଂ ଜଣେ ଡ୍ରାଇଭର ଥିବା ସୂଚନା। ବିଏମ୍ସିର ଇଞ୍ଜିନିୟରିଂ ବିଭାଗ ସିଲ୍। ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟିନ୍ ରହିବାକୁ ନିର୍ଦ୍ଦେଶ। କୋଭିଡ ନିୟମ ଭଙ୍ଗ ଅଭିଯୋଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ମାମଲା ପ୍ରସଙ୍ଗ। କମିଶନରେଟ୍ ପୋଲିସକୁ ଆକ୍ସନ ଟେକେନ୍ ରିପୋର୍ଟ ମାଗିଲା ବିଏମ୍ସି। ଅପରାଜିତା କହିଲେ, ଏଫଆଇଆର୍ ସରକାରୀ ପ୍ରାୟୋଜିତ। କରୋନା ପାଇଁ ରାଉରକେଲା ପ୍ରଶାସନର କଡ଼ା କଟକଣା। ସଂକ୍ରମିତ 14 ଜିଲ୍ଲା କିମ୍ବା ସହର ବାହାରେ 5 ଘଣ୍ଟା ରହି ଫେରିଲେ ବି 14 ଦିନ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। ଏପଟେ ଆଜିଠୁ ବାହାର ଲୋକଙ୍କୁ ପୁରୀ ମନା। ସମ୍ବଲପୁର ଜିଲ୍ଲା 24 ଘଣ୍ଟା ପାଇଁ ସଟ୍ଡାଉନ୍। ଦେଶରେ ଅଣାୟତ୍ତ କରୋନା ସ୍ଥିତି। ଦିନକରେ ସର୍ବାଧିକ 24,850 ଆକ୍ରାନ୍ତ, 613 ମୃତ। ମୋଟ ମୃତ୍ୟୁ ସଂଖ୍ୟା 19,268କୁ ବୃଦ୍ଧି। ଆକ୍ରାନ୍ତ 6,73,000 ପାର। କେବଳ ମହାରାଷ୍ଟ୍ରରେ ଗଲାଣି 8,671 ଜୀବନ। ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରୁ 38 କରୋନା ପଜିଟିଭ୍ ଚିହ୍ନଟ ଘଟଣା। ଗତକାଲି କୋଭିଡ ହସ୍ପିଟାଲ ସ୍ଥାନାନ୍ତର ବେଳେ ଗାଡ଼ିରୁ ଓହ୍ଲାଇ ଆକ୍ରାନ୍ତ ହଙ୍ଗାମା କରିଥିବା ଭିଡିଓ ଭାଇରାଲ। ସିଡିଏମ୍ଓ କହିଲେ, ବୁଝାସୁଝା ପରେ ସମସ୍ତଙ୍କର ଆରମ୍ଭ ହୋଇଛି ଚିକିତ୍ସା। ମହାରାଷ୍ଟ୍ର ବୁଲଧାନାରେ ଭୁଶୁଡ଼ିଲା 3 ମହଲା ଘର। କ୍ୟାମେରାରେ କଏଦ ହେଲା କୋଠା ଧରାଶାୟୀ ହେବାର ଦୃଶ୍ୟ। ଘର ଭାଙ୍ଗିବା ପୂର୍ବରୁ ସମସ୍ତଙ୍କୁ କରାଯାଇଥିଲା ଉଦ୍ଧାର। ଏବଂ ଆଜି ବାହାରିବ ନୀଳାଚଳ ଅବଢ଼ା। ଭକ୍ତ କେମିତି ଅବଢ଼ା ପାଇବେ ସେଥିଲାଗି ହେଉଛି ବ୍ୟବସ୍ଥା। ଉତ୍ତର ଦ୍ୱାର ପାଖରେ ଖାଲିଥିବା ସ୍ଥାନରେ ଟୋକନ ବ୍ୟବସ୍ଥା କରି ଭକ୍ତଙ୍କୁ ଅବଢ଼ା ଦେବାକୁ ପ୍ରଶାସନ ସହ ଆଲୋଚନା ହୋଇଥିବା ସୁଆର ମହାସଂଯୋଗର ସୂଚନା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।